ପିଓକେ ଖାଲି କରିବା ପାଇଁ ପାକିସ୍ତାନକୁ ଭାରତର ଚେତାବନୀ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, ପିଓକେ ପ୍ରସଙ୍ଗରେ ଦରକାର ନାହିଁ ତୃତୀୟ ପକ୍ଷର ହସ୍ତକ୍ଷେପ। ଜାମ୍ମୁ କାଶ୍ମୀରର ନୀତିରେ ହୋଇନାହିଁ ପରିବର୍ତ୍ତନ। ଟ୍ରମ୍ପଙ୍କ ସହିତ ଟ୍ରେଡ୍ ଆଲୋଚନାକୁ ଖଣ୍ଡନ। ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା। ଏୟାରବେସ୍ ଉପରେ ଭାରତର ଘନ ଘନ ଆକ୍ରମଣ ପରେ ହାର ମାନି ଯାଇଥିଲା ପାକିସ୍ତାନ। ମେ 10 ତାରିଖ ଦିନ 12ଟାରେ ଦିଲ୍ଲୀକୁ ଫୋନ୍ କରୁଥିଲା। ଡିଜିଏମ୍ଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ। ପରେ ହାଇକମିଶନଙ୍କ ଜରିଆରେ ହୋଇଥିଲା ଫେରାଦ। ପାକିସ୍ତାନ ମିଛର ପର୍ଦ୍ଦାଫାଶ କଲେ ମୋଦି। ପଞ୍ଜାବ ଆଦମପୁର ଏୟାରବେସ୍ରୁ ପଡ଼ୋଶୀକୁ ଶୁଣାଇଥିଲେ ଚରମ ବାଣୀ। କହିଲେ, ପରମାଣୁ ଧମକକୁ ଡରିବନି ଭାରତ। ଆତଙ୍କୀ ହମଲା ହେଲେ ନିଜ ଅନ୍ଦାଜରେ ହେବ ଜବାବ। ପିଠି ଥାପୁଡ଼ାଇ ଯବାନଙ୍କୁ ଦେଲେ ସାବାସୀ। ସାମ୍ନାକୁ ଆସିଲା ଭାରତୀୟ ସେନାର ବାହାଦୁରୀର ଭିଡିଓ। ଅସ୍ତ୍ରବିରତି ଘୋଷଣା ପରେ ପାକିସ୍ତାନ ପଟୁ ହୋଇଥିବା ଆକ୍ରମଣର ଦେଇଥିଲେ ଜବାବ। ଉଡ଼ାଇ ଦେଇଥିଲେ ପାକିସ୍ତାନୀ ସେନାର ଏକାଧିକ ପୋଷ୍ଟ। ଏପଟେ ଆଜି ସୋପିଆନ ସେକ୍ଟରରେ ଏନକାଉଣ୍ଟରରେ 3 ଆତଙ୍କୀ ନିହତ। ପାକିସ୍ତାନ ଲୁଚାଇଲା, ସାଟେଲାଇଟ୍ ଧରିଲା। କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଉଡ଼ାଇଥିଲା ଭାରତୀୟ ସେନା, ଆସିଲା ହାଇ ରିଜୁଲେସନ୍ ଇମେଜ୍। ନୁରଖାନ ସମେତ 13ଟି ସେନା ଠିକଣା ହୋଇଥିଲା ଛିନଛତ୍ର। ଗୋଟିଏ ପଟେ ଭାରତ, ଅନ୍ୟପଟେ ବଲୁଚିସ୍ତାନ। ଘେରାବନ୍ଦୀରେ ପାକିସ୍ତାନ। ସପ୍ତାହେ ଭିତରେ 51ଟି ସ୍ଥାନରେ 71 ଥର ଆକ୍ରମଣ କରିଥିବା ବଲୁଚିସ୍ତାନ ବିଦ୍ରୋହୀଙ୍କ ଦାବି। ଭାରତକୁ ସୈନ୍ୟ ସହଯୋଗ ପାଇଁ ଦେଲା ପ୍ରସ୍ତାବ। ଆମେରିକା ସାଉଦି ଆରବ ମଧ୍ୟରେ ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍। $142 ବିଲିୟନ ଚୁକ୍ତି। ରାଷ୍ଟ୍ରପତି ଟ୍ରମ୍ପ ଏବଂ ସାଉଦି ପ୍ରିନ୍ସଙ୍କ ଉପସ୍ଥିତିରେ ହେଲା ବୁଝାମଣା।